ନେଇ ଆନ୍ଧ୍ରର ଷଡଯନ୍ତ୍ର। ପୁରା କୋଟିଆକୁ ଅକ୍ତିଆର କରିବା ପାଇଁ ଚଲାଇଛି ଯୋଜନା ପରେ ଯୋଜନା। ଏବେ ବୃହତ୍ ପ୍ରକଳ୍ପ କରି ନିଜ ଉପସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା କରିଛନ୍ତି ଆନ୍ଧ୍ର ସରକାର। ଯୋଜନା ଅନୁସାରେ ଓଡ଼ିଶା ମାଟିରେ ଆନ୍ଧ୍ର ସରକାର ଜଳ ବିଦ୍ୟୁତ୍ ପ୍ରକଳ୍ପ କରିବେ। ଏଥିପାଇଁ ଶେଷ ହୋଇଛି ଯୋଜନା, ମଞ୍ଜୁର ହୋଇଛି ଅର୍ଥ। ଆଦାନୀ କମ୍ପାନୀ ଏହି ଜଳ ବିଦ୍ୟୁତ୍ ପ୍ରକଳ୍ପ କରିବାକୁ ଚାହୁଁଥିବା ବେଳେ ଓଡ଼ିଶା ସରକାର କିନ୍ତୁ ଚୁପ୍ ରହୁଛନ୍ତି। ଘଟଣା ଅନୁସାରେ କୋଟିଆରେ ଆନ୍ଧ୍ର ସରକାର ଆଦାନୀ ଗ୍ରୁପ୍ ସହିତ ଚୁକ୍ତିନାମା ସ୍ୱାକ୍ଷର କରି ଜଳ ବିଦ୍ୟୁତ୍ ପ୍ରକଳ୍ପ କରୁଛନ୍ତି। ଓଡ଼ିଶା ସୀମା ଭିତରେ ହେଉଛି ଜଳ ବିଦ୍ୟୁତ୍ ପ୍ରକଳ୍ପ। ଓଡ଼ିଶା ମାଟିରେ ସବୁ ହେଉଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ମାଟିରେ ପ୍ରକଳ୍ପ ହୋଇ କାହିଁକି ସୁବିଧା ପାଇବନି ଓଡ଼ିଶା? ଏହି ଜଳ ବିଦ୍ୟୁତ୍ ପ୍ରକଳ୍ପ ହୋଇ ଦୁଇଟି ଡ୍ୟାମ୍ ନିର୍ମାଣ ହେବ। ଶ୍ରୀ ପତିତପାବନ ମହାପ୍ରଭୁଙ୍କ ଆସ୍ଥାନ ଜଳମଗ୍ନ ହେବ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଲାଗି ରହିଛି ବିବାଦ। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ଆନ୍ଧ୍ର ସରକାର ନିଜର ଷଡ଼ଯନ୍ତ୍ର ଜାରି ରଖିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କୌଣସି ମତାମତ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।